Anmol College of Plus Two Science and Commerce ପକ୍ଷରୁ ଅନମୋଲ ରେନବୋ ୨୦୨୪ ଆୟୋଜିତ। ପ୍ରତିବର୍ଷ ବିଭିନ୍ନ ଭିନ୍ନ ଢଙ୍ଗରେ କଲେଜ ବାର୍ଷିକ ଉତ୍ସବ ପାଳୁଥିବା ବେଳେ ଚଳିତ ବର୍ଷ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ଥିଲା। ଭୁବନେଶ୍ୱର ଉତ୍ତରା ଛକ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ୟୁଟ୍ୟୁବ୍ ସେନ୍ସେସନ୍ ଦିଆ ଘୋଷଙ୍କ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଛାତ୍ରଛାତ୍ରୀ। ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଉପସ୍ଥିତ ରହି ରେନବୋ ୨୦୨୪କୁ ଉପଭୋଗ କରିଥିଲେ। ଏହି ଅବସରରେ କଲେଜର ନିର୍ଦ୍ଦେଶକ କହିଛନ୍ତି, ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ସୁଯୋଗ ଦିଆଯାଉଛି। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ପ୍ରତିବର୍ଷ ଆମର ଆନୁଆଲ୍ ଫଙ୍କସନ୍କୁ ଆମେ ରେନବୋ, ଅନମୋଲ୍ସ ରେନବୋ ବୋଲି ତାକୁ ଆମେ ପାଳନ କରୁ ଆନୁଆଲ୍ ଫଙ୍କସନ୍କୁ। ଏଇଟା କଣ୍ଟିନ୍ୟୁସ୍ ପ୍ରୋସେସ୍ 2010ରୁ ଆଜି ପର୍ଯ୍ୟନ୍ତ ପ୍ରୋସେସ୍ରେ ଚାଲି ଆସିଛି। ବିଗତ କିଛି କୋଭିଡ଼ ଫୋଭିଡ଼ ଟାଇମ୍ରେ ବନ୍ଦ ଥିଲା, ବଟ୍ ଆମେ ପିଲାମାନଙ୍କର ଏଜୁକେସନ୍ ସହିତ ପିଲାଙ୍କ ଏଣ୍ଟରଟେନମେଣ୍ଟ ପାଇଁକି ଏଇସବୁ ପ୍ରୋଗ୍ରାମର ଆୟୋଜନ କରିଥାଉ ପ୍ରତିବର୍ଷ।